ହ୍ୟାଲୋ, ନମସ୍କାର। ମୁଁ ସୋନାଲି, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଡାଲମାକୁ। ଆଜି ସକାଳୁ ସକାଳୁ କଲିକତାର ୱେଦର ବହୁତ ଭଲ। ହାଲକା ହାଲକା ପବନ ଦଉଛି, କିନ୍ତୁ ଗରମ ବି ଅଛି। ଦେଖୁନାହାନ୍ତି କେମିତି ଝାଳ ବାହାରୁଛି। ମଝିରେ ମଝିରେ ମୁଁ ଝାଳ ପୋଛି ପୋଛି ଆପଣମାନଙ୍କ ସାଙ୍ଗରେ କଥା ହୁଏ, ଚଷମାକୁ ଉପରକୁ ଉଠାଏ। ଆଉ ରୋଷେଇ ମୋର ଷ୍ଟାର୍ଟ ହବ, ପରିବାପତ୍ର ସବୁ କାଟି ନେଇଛି। ବର୍ତ୍ତମାନ ଏଠିକାର ଲୋକମାନେ ଦିନ ଗଣୁଛନ୍ତି ପୂଜା ପାଇଁ। ଖାଲି ଏଠିକାର ଲୋକ କାହିଁକି, ପୂଜା ହେଉଛି ଆମ ସମସ୍ତଙ୍କର ପୂଜା। ପୂଜା ପାଇଁ ଦିନ ଗଣିବା ଆରମ୍ଭ କରିଦିଅନ୍ତୁ, କିଣାକିଣି ଆରମ୍ଭ କରିଦିଅନ୍ତୁ। ଆଉ କିଣାକିଣି ଠାରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଘର ପରିଷ୍କାର। ଗୋଟେ ବହୁତ ବଡ଼ ଚିନ୍ତା, କୋଉଠୁ ଆରମ୍ଭ କରିବି, କୋଉଠି ଯାଇ ଶେଷ ହବ। ଏଇ ଯୋଉ ପର୍ଦ୍ଦା, ମୋଟା ମୋଟା ପର୍ଦ୍ଦା, ଏକୁ କାଚିବା ବହୁତ କଷ୍ଟ। ଏଗୁଡ଼ା ମୁଁ ୱାସିଂ ମେସିନରେ ଦିଏନି, ପ୍ରଥମେ ଭିଜେଇକି ରଖେ ଗରମ ପାଣିରେ, ପାଦରେ ତାକୁ ଦଳେ, ବହେ ମଇଳା ତା ଦେହରୁ ବାହାରେ, ତାପରେ ୱାସିଂ ମେସିନରେ ଦିଏ। ତାହେଲେ କୁହନ୍ତୁ ଦେଖି, ସପିଂଟା ବେଶୀ ଇମ୍ପୋର୍ଟାଣ୍ଟ ନାଇଁ ଘର ପରିଷ୍କାରଟା ବେଶୀ ଇମ୍ପୋର୍ଟାଣ୍ଟ? ମୋ ମତରେ ସପିଂ ତ ଗୋଟେ ଦିନ ଲାଗିବ। ଆପଣ ଯିବେ, କିଣାକିଣି କରିବେ, ଆଉ ବେଶୀ ବାଛିଲେ ଡେରି ହୁଏ। ଗୋଟେ ଦୋକାନରେ ପଶିବେ, ଯାହା ମନକୁ ଆସିବ, ଯାହା ପସନ୍ଦ ଆସିବ ଆପଣମାନଙ୍କର, କିଣିନେବେ। କିନ୍ତୁ ଏଇ ଯେଉଁ ପରିଷ୍କାର, ଘର ପରିଷ୍କାର ଗୋଟେ ଦିନରେ ତ ସରିବନି, 2 ଦିନ 3 ଦିନ ଲାଗିବ। ଧୀରେ ଧୀରେ କଲେ ଆହୁରି ବେଶୀ ଲାଗିପାରେ। ଯେଉଁମାନେ ବୟସ୍କ, ଯେଉଁମାନଙ୍କର ବୟସ ହେଇଛି ବା ଶାରୀରିକ କୌଣସି ଦୁର୍ବଳତା ଅଛି, ସେମାନେ ତ ସାଙ୍ଗେ ସାଙ୍ଗେ ସବୁ ଘର ପରିଷ୍କାର ଗୋଟେ ଦିନରେ କ୍ଲିନ୍ କରିପାରିବେନି। ସେମାନେ ଟାଇମ୍ ନେଇ କରନ୍ତି, ଆସ୍ତେ ଆସ୍ତେ କରନ୍ତି। ଆଉ ରୋଷେଇ ଘର ପରିଷ୍କାର ମାନେ ତ ସେଇଟା ଗୋଟେ ବହୁତ ବଡ଼ କାମ। ସବୁ ଥାକରୁ କଉଟ ସବୁ ବାହାର କର, ତାକୁ ଭଲ କରି ଧୁଅ, ପୋଛିକି ଶୁଖିଲା ପରେ ତାପରେ ତା ଦେହରେ ଜିନିଷ ପୁରାଅ, ତାପରେ ତାକୁ ସେଟ୍ କରି ରଖ। ଦେଖାଯାଉ ଏତେ ସବୁ କାମ ମୋର କେବେ ଶେଷ ହେଉଛି। ତାହେଲେ ଚାଲନ୍ତୁ ମୋ ସାଙ୍ଗରେ ମୋ ରୋଷେଇ ଘରକୁ। ଆଳୁ ଅମୃତଭଣ୍ଡା ତରକାରୀଟା ବସେଇ ଦେଇଛି। ଏକଦମ ହାଲକାରେ ରୋଷେଇ ହବ, କିନ୍ତୁ କଳା ଜିରା ଦେଇଛି, ଲୁଣ ଆଉ ହଳଦୀ ଦେଇକି ଅଳ୍ପ କଷିଲା ପରେ ପାଣି ଢାଳିଦେବି। ଆଉ ଅମୃତଭଣ୍ଡା ତ ଖାଇବା ପାଇଁ ଏମିତିରେ ଦେହ ପାଇଁ ବହୁତ ଭଲ। ସେଇଟା ଆପଣ କଞ୍ଚା ଖାଆନ୍ତୁ, ମାନେ କଞ୍ଚାଟା ଆପଣ ରୋଷେଇ କରିକି ଖାଆନ୍ତୁ ବା ପାଚିଲା ଖାଆନ୍ତୁ, ଦୁଇଟା ହିଁ ଦେହ ପାଇଁ ଉପକାରୀ। ଯଦି କୌଣସି ପେଟର ସମସ୍ୟା ଥାଏ, ବୟସ୍କମାନଙ୍କର ହୁଅନ୍ତୁ ବା ପିଲାମାନଙ୍କର ହୁଅନ୍ତୁ, ତାହେଲେ ଆପଣ ପାଚିଲା ଅମୃତଭଣ୍ଡା ଖାଇବେ ବା କଞ୍ଚା ଅମୃତଭଣ୍ଡାକୁ ସିଝେଇକି ଖାଲି ଟିକେ ଲୁଣ ଦେଇକିରି ଖାଇବେ, ଦେଖିବେ ପେଟ ସମସ୍ୟା ବହୁତ ଶୀଘ୍ର ଠିକ ହେଇଯିବ। ଆଜି ବେଶୀ କିଛି ରୋଷେଇ ହବନି, ଡାଲି ତ ବଘାରି ନେଇଛି, ଆଳୁ ଅମୃତଭଣ୍ଡା ତରକାରୀ ହବ, ଗୋଟେ ଆଳୁଦମ ହବ, ଆଉ ମାଛ ହବ, ଆଉ କଲରା ଭଜା ତ ନିଶ୍ଚିନ୍ତ ଭାବରେ ହବ। ଆପଣମାନେ ପୂଜା ସପିଂ ଷ୍ଟାର୍ଟ କଲେଣି କି ନାହିଁ ମୋତେ ଜଣେଇବେ। କିଏ କିଏ କିଣିଲେ, କୋଉଠୁ କିଣିଲେ, କ'ଣ ସବୁ ଶାଢ଼ୀ କିଣିଲେ। ଯଦି ଅନଲାଇନ ସପିଂ କରୁଛନ୍ତି, କୋଉ ସାଇଟ୍ରୁ ସପିଂ କରୁଛନ୍ତି, କେତେ ପରସେଣ୍ଟ ଅଫର ଚାଲିଛି ମୋତେ ଜଣେଇବେ, ତାହେଲେ ମୁଁ ବି ଟିକେ ଦେଖିବି। ଭିଡ଼ ବଢ଼ିବା ଆଗରୁ ଶୀଘ୍ର ଶୀଘ୍ର ଯାଇ କିଣାକଟା କରିନିଅନ୍ତୁ। ଏଇଟା ମୋର କଷା ହେଇଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି। ଭଜା ଭଜା ହେଇଯାଇଛି, ବର୍ତ୍ତମାନ ପାଣିଟା ଦେଇଦେବା। ଆଳୁ ଅମୃତଭଣ୍ଡା ତରକାରୀଟା ମୁଁ ପ୍ରେସର କୁକରରେ ଦେଇଦେଇଛି। ଯେଉଁଗୁଡ଼ା ଆମେ ରେଗୁଲାର ଘରେ ଖାଉଛୁ, ମସଲା ତରକାରୀ କୁହନ୍ତୁ ବା ସାଧା ତରକାରୀ କୁହନ୍ତୁ, ଘର ଲୋକ ଖାଇବେ। ଯଦି ଟେଷ୍ଟ ଟିକେ ଏପଟ ସେପଟ ହେଉଛି, କିନ୍ତୁ ପ୍ରେସର କୁକରରେ ଦେଲେ ଆପଣଙ୍କର ଗ୍ୟାସ୍ କମ୍ ଖର୍ଚ୍ଚ ହେଉଛି, ତାହେଲେ ଦେଲେ କ୍ଷତି କ'ଣ? ଆଚ୍ଛା, ବର୍ତ୍ତମାନ ଏଇ ମସଲା, ଆଳୁଦମର ଯେଉଁ ମସଲା, ବହୁତ କମ୍ ମସଲା ମୁଁ ଦେଇଛି। ଆପଣ ମୋର ପ୍ରିଭିୟସ୍ ବ୍ଲଗ୍ରେ ଯାଇ ଦେଖିପାରିବେ ବିରିୟାନୀ ମସଲା, ସେଇଟା ମୁଁ ବନେଇକି ରଖିଛି ଗୋଟେ କୌଟାରେ। ଏକଦମ ଅଳ୍ପ, ଗୋଟେ ଛୋଟ 1 ପିଞ୍ଚ କହିପାରନ୍ତି, ଏତିକି ଟିକେ ଦେବେ, ତରକାରୀର ଟେଷ୍ଟ ବହୁତ ବଢ଼ିଯିବ। ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଏକଦମ କମ୍ ମସଲା ଦେଇଛି, ତେଲ ବି କମ୍ ଦେଇଛି, କିଛି ପରିମାଣରେ କଷା ହେଇଯାଇଛି। ବର୍ତ୍ତମାନ ଆଳୁଟା ଆଡ଼୍ କରିବି, ଆଉ ଯେଉଁ ବିରିୟାନୀ ମସଲା କରିଥିଲି ସେଇଟା ଆପଣ ପ୍ରିଭିୟସ୍ ବ୍ଲଗ୍କୁ ଯାଇ ଦେଖିପାରିବେ। ତା ଦେହରୁ ମୁଁ ଏକଦମ ଅଳ୍ପ ଦେବି। ଏଇ ଦେଖନ୍ତୁ, ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଛି, କାଚ ବୋତଲରେ ରଖିଛି। ଆପଣମାନଙ୍କୁ ଖୁସି, ଆପଣ ଯେଉଁଥିରେ ରଖିପାରିବେ। ୟା ଦେହରୁ ଏକଦମ ଅଳ୍ପ ଦେବି। ଏଇଟା ଦେଇକି କଷିବି, କଷିଲା ପରେ ପାଣି ଢାଳିଦେବି। ଏଇଠି ଦେଖନ୍ତୁ, ମୋର ଆଳୁ ଗୁଡ଼ା ଏକଦମ କଷା କଷା ହେଇଯାଇଛି। ଯେହେତୁ କମ୍ ମସଲା ଦେଇଥିଲି, ଆଳୁ ଗୁଡ଼ା ନା ପୁରା ଜଳ ଜଳ ହେଇକି ଦିଶୁଛି। ବର୍ତ୍ତମାନ ଏଥିରେ ପାଣି ଦେଇଦେବି। ତରକାରୀ କଲରଟା କିନ୍ତୁ ବହୁତ ଭଲ ହବ। ଏଇଟା ହେଇଯାଉ, ତାପରେ ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ମୋ ଆଳୁଦମଟା ଏକଦମ ରେଡି। କଲର ଏକଦମ ପରଫେକ୍ଟ ଆସିଛି, ଖାଇବା ପାଇଁ ବହୁତ ଟେଷ୍ଟି ହେଇଛି। ରୋଷେଇ ଏକଦମ ଶେଷ। ଏଇ ଯେଉଁ ପୋଡ଼ା କଡ଼େଇ, ଏଇଟା ଦେଖିପାରୁଛନ୍ତି ୟା ଅବସ୍ଥା କ'ଣ ହେଇଛି। ଏଇଟାକୁ ମୁଁ ଘଷି ମାଜିକି ଏକଦମ ଚକଚକ କରିବି ଗୋଟେ ସିମ୍ପଲ୍ ଟିପ୍ସ ୟୁଜ୍ କରି। ଦେଖନ୍ତୁ କେମିତି କରୁଛି। କଡ଼େଇରେ ମୁଁ ପାଣି ନେଇ ନେଇଛି। ବର୍ତ୍ତମାନ ବେକିଂ ସୋଡ଼ା ଦେଇଦେବା। ଗୋଟେ ଚାମଚ ବେକିଂ ସୋଡ଼ା ଦେବେ ଆଉ ଗୋଟେ ଚାମଚ ଲୁଣ ଦେବେ।
10 ମିନିଟ୍ ରେଷ୍ଟରେ ରଖିବେ, ତାପରେ ମାଜିବେ। ଏଇ ଦେଖନ୍ତୁ, ମୋ କଡ଼େଇଟା କେତେ ଚକଚକ ହେଇଯାଇଛି, ପୁରା ନୂଆ ପରିକା। ଦେଖନ୍ତୁ ଆଜି କ'ଣ ସବୁ ରୋଷେଇ କରିଛି ମୁଁ। ଏଇଟା ହେଉଛି ଡାଲି, ଡାଲିରେ ଅମୃତଭଣ୍ଡା ଦିଆହେଇଛି। ଏଇଟା ହେଉଛି କଲରା ଭଜା। ଏଇଟା ମାଛ। ଏଇଟା ଚିକେନ୍, 2ଟା ଲେଗ୍ ପିସ୍ ଥିଲା, 2ଟା ଲେଗ୍ ପିସ୍ ଅଳ୍ପ ଆଳୁ ଦେଇକି ହେଇଛି। ଏଇଟା ହେଉଛି ଆଳୁଦମ। ଏଇଟା ହେଉଛି ଆଳୁ ଅମୃତଭଣ୍ଡା ତରକାରୀ। ରୋଷେଇ ମୋର ଏକଦମ ଶେଷ। ଗାଧେଇ ପାଧେଇ ଫ୍ରେଶ୍ ହେଇ ପଳେଇ ଆସିଛି। କ'ଣ କ'ଣ ରାନ୍ଧିଲି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କଲି। ଆଉ ରାନ୍ଧୁ ରାନ୍ଧୁ ଯଦି କୌଣସି କାରଣବଶତଃ ଭୁଲି ଯାଇଛନ୍ତି ଆଉ କଡ଼େଇଟା ପୋଡ଼ିକି ଏକଦମ ଅଙ୍ଗାର ହେଇଯାଇଛି, ତାହେଲେ ଏଇ ଟିପ୍ସଟା ଫଲୋ କରନ୍ତୁ, କଡ଼େଇ ଏକଦମ ନୂଆ ପରିକା ଚକଚକ ହେଇଯିବ। ଆଉ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ବ୍ଲଗ୍କୁ ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଜି ପାଇଁ ଏତିକି,